ଗାଈକୁ ଆମେ ଗୋମାତା ଭାବେ ପୂଜା କରିଥାଉ। ଗାଈ ଦେହରେ 33 କୋଟି ଦେବାଦେବୀ ବାସ କରିଥାନ୍ତି ବୋଲି କୁହାଯାଏ। ଜ୍ୟୋତିଷ ଶାସ୍ତ୍ରରେ ବି ଗୋମାତାଙ୍କର ବିଶେଷ ସ୍ଥାନ ରହିଛି। ଗାଈକୁ ସୁଖ ସମୃଦ୍ଧିର ପ୍ରତୀକ ବୋଲି ମନେ କରାଯାଏ। କୁହାଯାଏ, ରାସ୍ତାରେ ଯାଉଥିବା ସମୟରେ କୌଣସି ବ୍ୟକ୍ତିର ନଜରରେ ଗାଈ ପଡ଼ିଗଲେ ଏହା ତାଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଘରେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହା ସହ ଗାଈମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି। କେବେ ହିଂସାତ୍ମକ ଭାବେ କାହା ଉପରେ ଆକ୍ରମଣ କରିବା କଥା କେହି ଶୁଣିନଥିବେ। କିନ୍ତୁ ବର୍ତ୍ତମାନ ଯାହା ଘଟିଛି, ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଆପଣ ଭାବୁଥିବେ, ଆମେ ଆପଣଙ୍କୁ ଆଜି ଗାଈ ବିଷୟରେ କାହିଁକି କହୁଛୁ। ବର୍ତ୍ତମାନ ଗାଈକୁ ନେଇ ଏକ ଖବର ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଟିକେ ଏହି ଭିଡ଼ିଓ ଉପରେ ନଜର ପକାନ୍ତୁ। ଏହି ଦୃଶ୍ୟ ଦେଖିବା ପରେ ଆପଣ ମଧ୍ୟ ବିଶ୍ୱାସ କରିପାରିବେନି ଯେ ଗାଈ ଏପରି ଭାବେ ଲଢ଼େଇ ଲାଗିପାରନ୍ତି, ଯାହା ଫଳରେ କାହାର କ୍ଷତି ଘଟିପାରେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ତିନି ଜଣ ଝିଅ ଦୋକାନ ସାମ୍ନାରେ କଥାବାର୍ତ୍ତା ହୋଇ କିଛି ଖାଦ୍ୟ ଖାଉଥିଲେ। ଠିକ୍ ଏହି ସମୟରେ କେଉଁଠି କେଜାଣି ଥିଲେ ଏହି ଦୁଇଟି ଗାଈ ହଠାତ୍ ମାଡ଼ି ଆସିଥିଲେ ଆଉ ଗୋଟିଏ ଝିଅକୁ ଶିଙ୍ଘରେ ଆକ୍ରମଣ କରିବା ସହ ଅନ୍ୟ ଗୋଟିଏ ଝିଅ ଉପରେ ଚଢ଼ି ଯାଇଥିଲେ। ଏହା ଦେଖି ନିକଟରେ ଉପସ୍ଥିତ ଥିବା ଲୋକେ ଧାଇଁ ଆସିଥିଲେ ଆଉ ଗାଈ କବଳରୁ ଏହି ଝିଅଟିକୁ ରକ୍ଷା କରି ତାର ଜୀବନ ବଞ୍ଚାଇଥିଲେ। ହଁ ଆଜ୍ଞା, ତିନି ଜଣ ଝିଅ କେଡ଼େ ଖୁସିରେ ଦୋକାନ ସାମ୍ନାରେ ଠିଆ ହୋଇ ଖାଉଥିଲେ। ହେଲେ ସେ ଜାଣିନଥିଲେ ତାଙ୍କ ସହ ଏଭଳି କିଛି ହୋଇଯିବ ବୋଲି। କିନ୍ତୁ କ୍ଷଣକ ମଧ୍ୟରେ ଏତେ ସବୁ ହଠାତ୍ ଘଟିଗଲା, ଯାହା ତାଙ୍କ କଳ୍ପନା ବାହାରେ ଥିଲା। କ୍ଷଣକ ଭିତରେ ମୃତ୍ୟୁକୁ ଅତି ନିକଟରୁ ଦେଖି ଆସିଥିଲେ ଏହି ଝିଅ ଦୁଇ ଜଣ। ଗାଈଙ୍କ ଆକ୍ରମଣରୁ ବର୍ତ୍ତି ଏକ ନୂଆ ଜୀବନ ପାଇଛନ୍ତି। ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଦ୍ରୁତ ବେଗରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟି ସୋସିଆଲ media platform X CCTV idiots ଆକାଉଣ୍ଟରେ ସେୟାର କରାଯାଇଥିଲା। ଏହି ପୋଷ୍ଟଟିକୁ 70,000ରୁ ଅଧିକ ଲୋକେ ଦେଖିଥିବା ବେଳେ ଲୋକମାନେ ଭିନ୍ନ ଭିନ୍ନ ମତ ମଧ୍ୟ ଦେଇଥିଲେ। ଜଣେ ବ୍ୟକ୍ତି ଝିଅଟି ସୁରକ୍ଷିତ ଥିବା ନେଇ ଚିନ୍ତିତ ଥିଲେ। ଅନ୍ୟ ୟୁଜର୍ସ ଏହି ଭିଡ଼ିଓକୁ ଥଟ୍ଟା ପରିହାସ କରିଥିଲେ। ସେହିପରି ଅନ୍ୟ ୟୁଜର୍ସମାନେ ଝିଅଟି ପ୍ରତି ଦୟାଭାବ ପୋଷଣ କରିଥିଲେ। ତେବେ ଆମେ ପ୍ରତିଦିନ ମାର୍କେଟ ଯାଉଛନ୍ତି, ଦୋକାନ ସାମ୍ନାରେ ଖାଉଛନ୍ତି ମଧ୍ୟ। ଅକସ୍ମାତ ଏଭଳି କିଛି ଆମ ସହିତ ଯଦି ଘଟେ, ତେବେ ଆମେ ସତର୍କ ରହିବା ସହ ପଶୁଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରିବା, ଯାହାଫଳରେ ବଡ଼ ଦୁର୍ଘଟଣାରୁ ଆମେ ବର୍ତ୍ତି ପାରିବା। Bureau report, K news Odisha.